ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଏବେ ସକାଳୁ ସକାଳୁ ଗାଡ଼ି ଟିକେ ଧୋଇବା, ପୁରା କଚରା ହେଇଯାଇଛି, ବହୁତ ଦିନ ଧୋଇନି, ପୁରା ଛିନଛତରିଆ ହେଇଯାଇଛି। ୟାକୁ ଗାଡ଼ି ଟିକେ ଧୋଇବା, ପାଇପ୍ ଲଗେଇ ଦେଇଛି, ଖାଲି ଚଲେଇକି ଧୋଇବି। ଆଉ କାଲି ତ ଭିଡ଼ିଓ ଆସିପାରିଲାନି, ଟିକେ କାମ ବ୍ୟସ୍ତ ଏତେ ରହିଯାଉଛି, ମାନେ ବ୍ଲଗ୍ ବି ବନେଇ ପାରୁନି, ଆଉ ବ୍ୟାକଅପ୍ ବ୍ଲଗ୍ ବି ନାହିଁ, ସେଥିପାଇଁ ଦେଖେଇ ହେଉନି। ଆଉ କ'ଣ କରିବେ, ଏବେ ଚାଲନ୍ତୁ ମୁଁ ଗାଡ଼ିଟା ଟିକେ ଧୋଇଦିଏ ଭଲ ଭାବରେ, ତାପରେ ଦେଖିବା କ'ଣ ହେଉଛି। ଏବେ ଘରୁ ଆସି ସାରିଲା ପରେ ଗାଡ଼ି ଫାଡ଼ି ଧୋଇକି ଏବେ ମୁଁ ବାହାରି ଯାଇଥିଲି ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ। ଏବେ ମୁଁ ଏଇଟା ନୀଳଗିରି ରାସ୍ତାରେ ଚାଲିଛି, ପଞ୍ଚଲିଙ୍ଗେଶ୍ୱର ପହଞ୍ଚି ନାହିଁ, ଆଉ 8-9 କିଲୋମିଟର ଅଛି। ଆଉ ଟିକେ ସୁନ୍ଦର ସୁନ୍ଦର ପାହାଡ଼ ଦେଖିଲି ତ ସେଥିପାଇଁ ଟିକେ ଭିଡ଼ିଓ ଅନ୍ କରିଦେଲି, ମୁଁ ଟିକେ ଭିଡ଼ିଓ ଟିକେ କରିଦେବା। ଆଉ ଅଳ୍ପ ବାଟ ରହିଲା, ମୁଁ ଯାଇ ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛି। ପ୍ରବଳ ଭିଡ଼। ପଞ୍ଚଲିଙ୍ଗେଶ୍ୱର ପହଞ୍ଚି ସାରିଲା ପରେ ଏବେ ଦେଖନ୍ତୁ ମାନେ ବିଭିନ୍ନ ପ୍ରକାର ଦୋକାନ ବସିଛି। ମାନେ ମୁଁ ଏଠିକି ପାଖାପାଖି 12 ବର୍ଷ ପରେ ମୁଁ ଏଠି ଯାଉଛି। ଆଉ 12 ବର୍ଷ ପରେ ମାନେ ଯେ ଆଗରୁ ଯେମିତି ଥିଲା ଏବେ ମଧ୍ୟ ସେମିତି, ମାନେ ଯେମିତି ଦୋକାନ ଗୁଡ଼ା ଥିଲା ଏବେ ବି ସେମିତିକା ଅଛି। ସେମିତିକା ନର୍ମାଲ୍ ଭୋଗ ଦୋକାନ, ବିଭିନ୍ନ ପ୍ରକାର ଖେଳନା ଜିନିଷ, ପଥର ଜିନିଷ, ସେ ସମାନ ଠାକୁର, ମାନେ ସେଇ ବିଭିନ୍ନ ପ୍ରକାର ସବୁ ଜିନିଷ ଗୁଡ଼ା ଅଛି। ଆଉ ମାନେ ସବୁଗୁଡ଼ା ଜିନିଷ ଗୁଡ଼ା ଭଲ ଲାଗୁଛି, ଯାହାକି ଆଣିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ସବୁ ବହୁତ ରେଟ୍, ମାନେ ବହୁତ ରେଟ୍ ନୁହେଁ, ଛୋଟ ଛୋଟ ଜିନିଷ ଗୁଡ଼ାକୁ ବି ମାନେ ବହୁତ ରେଟ୍ କହୁଛନ୍ତି। ଆଉ ଏଗୁଡ଼ାକ ସବୁ ପଥର ଜିନିଷ ସବୁ ଦେଖନ୍ତୁ, ଏପଟେ ସବୁ ପଥର ଜିନିଷ ଗୁଡ଼ାକ ଅଛି। ପଥର ଏରିଆ ମାନେ ତ ଅବଭିୟସଲି ପଥର ଜିନିଷ ମିଳିବ, ଆଉ ବହୁତ ସୁନ୍ଦର ସୁନ୍ଦର ବି ଲାଗୁଛି। ଆଉ କିଛି ନାହିଁ। ଆଉ ଆଜି ପ୍ରବଳ ଭିଡ଼ ହେଇଥିଲା, ମାନେ ରଜ ଟାଇମ୍ ଥିଲା ତ ସେଥିପାଇଁ ବହୁତ ଭିଡ଼। ଆଉ ସୋମବାରରେ ପଡ଼ିଛି, ବହୁତ ସୁନ୍ଦର ଥିଲା ଆଉ ବହୁତ ଭିଡ଼ ଆଉ ପ୍ରବଳ ଗରମ। ଗରମ ଭିତରେ ବି ଚାଲନ୍ତୁ ଏବେ ଉପରକୁ ଚଢ଼ିବା। ଆଜି ପ୍ରବଳ ଭିଡ଼ ରଜ ପାଇଁ, ହେ ଭଗବାନ। ଉପରେ ପ୍ରବଳ ଲୋକ ଭାଇ, ପ୍ରବଳ ମାନେ ବହୁତ ପ୍ରବଳ ଲୋକ, ମାନେ କପିଳାସଠୁ ତ ସହଜ। କପିଳାସ ପ୍ରବଳ ଖରା ଥିଲା, ଏଠି ଯାହା ଛାଇ ଅଛି, ଆଉ ଏଠି ଅଳ୍ପ ହେଇ ପହଞ୍ଚିଗଲେ, ଏଇ ଉପରେ ଗଲେ ଏଇଠି, ଆଉ ନହେଲେ କିଛି ନାହିଁ, ବେଶୀ ଦୂର ନୁହଁ। ଏ ଚାଲନ୍ତୁ ଯିବା। ପୁରା ଠିଆ ପାହାଡ଼।
ପ୍ରଗତି।
ପ୍ରବଳ ଭିଡ଼ରେ ଉପରକୁ ପହଞ୍ଚିଲା ପରେ ମାନେ ଏତେ ହାଲତ ଖରାପ ହେଇଗଲାଣି, ମାନେ ମୁଣ୍ଡ ଖରାପ ଏ ଖରାରେ। ଆଉ ସେକେଣ୍ଡ କଥା ହେଉଛି ଏଠି ଏତେ ଭିଡ଼, ଏତେ ଭିଡ଼, ମାନେ ଏତେ ଲମ୍ବା ଲାଇନ୍, ମାନେ ପଞ୍ଚଲିଙ୍ଗେଶ୍ୱରଙ୍କୁ ମାନେ ଛୁଇଁବା ପାଇଁ, ଦର୍ଶନ କରିବା ପାଇଁ ବହୁତ ଭିଡ଼। ମୁଁ ଆଉ ଏ ଲାଇନ୍ରେ ନ ଲାଗିକି ଏଠି ବାହାରେ ପୂଜା କରିଦେଲି, ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ କେତେ ଲମ୍ବା ଲାଇନ୍, ମାନେ ସେତେ ବାଟରୁ ଆସିକି ବହୁତ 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 ବଡ଼ ଲାଇନ୍ ଆଉ ବହୁତ ଭିଡ଼, ମାନେ ନ କହିଲେ ନ ସରେ। ଏକରେ ତ ରଜ, ଆଉ ସେକେଣ୍ଡରେ ହେଉଛି ଆଜି ସୋମବାର ପଡ଼ିଛି, ମାନେ ପୁରା 12ଟା ପୁରା ଜମିଯାଇଛି। ଏବେ ଚାଲନ୍ତୁ ପୂଜା କରିବା।
ଉପରେ ତ ମୁଁ ଏଠି ପୂଜା କରିଦେଲି। ତାପରେ ତଳେ ଏଇଠି ମାନେ ମେନ୍ ପୂଜା ହେଉଛି, ଭୋଗ ଫୁଲ ନେଇକି ଲଗାଉଛନ୍ତି। ବହୁତ କଷ୍ଟରେ ଯାଇକି ସେଠି ମୁଁ ପୂଜା କରିକି ଆସିଲି, ମାନେ ବହୁତ କଷ୍ଟ, ମାନେ ନ କଲେ ନ ସରେ। ଆପଣମାନେ ତ ଦେଖୁଥିବେ କେମିତିକା ଲୋକମାନେ ଉପରେ ଚଢ଼ାଚଢ଼ି ହେଇକି ମାନେ ପୂଜା କରୁଛନ୍ତି। ଆଉ ଲାଇନ୍ରେ ତ ମୁଁ ଭୁଲରେ ଲାଗିଲି ନାହିଁ। ଏଇଠି ଆସିକି ମାନେ ଆରାମସେ ମୁଁ ଯାଇକି ପୂଜା ଦେଲି, ଧୂପ ଦୀପ ଜାଳି ଦେଇକି ପଳେଇ ଆସିଲି। ଏବେ ଚାଲନ୍ତୁ ଟିକେ ପାହାଡ଼ ଚଢ଼ିବା, ପାହାଡ଼ ଭିତରେ କ'ଣ ଅଛି ଦେଖିବା।
ଏଇପଟେ ବି ଗୋଟେ ରାସ୍ତା ଅଛି। ଏଇପଟେ ନାଇଁ, ଏପଟେ ଗୋଟେ ଅଲଗା ବାଟ ଅଛି। ଆୟ ଆୟ କହୁଛି।
ପୁଣି ମୋବାଇଲ।
ଆସ ଆସ, ଗୋଡ଼ ପୁରା ଫୁଟକା ଏରକମ ହେଇଯାଉଛି। ଭଗବାନ ପ୍ରଭୁ, ଆଜା ଆଜା। ଗୋଡ଼ ପୁରା ଫୁଟୁକା ଟାଇପ୍ର ହେଇଯାଉଛି, ମାନେ ଫୁଡ଼ି ଫୁଡ଼ି ହେଇଯାଉଛି। ଏ ପ୍ରଭୁ, ଏପଟେ କ'ଣ ଅଛି ମୁଁ ଜାଣିନି, ଚାଲନ୍ତୁ ଦେଖିବା। ଆଜା ଆଜା। ଏଇଠି ଉପରେ ପାଣି ଅଛି। ଆରେ ବାପରେ, ଏଇଠି ପାଣି ଅଛି, ମାନେ ପାହାଡ଼ ଏତେ ଉପରେ ପାଣି ଅଛି, ବହୁତ ବଡ଼ ପାହାଡ଼। ପାହାଡ଼ ଉପରେ ଏଇଠି ପାଣି। ବାহ, ଏଠି ଆଗରେ ଗୋଟେ ମନ୍ଦିର ଅଛି, ଚାଲନ୍ତୁ ଯିବା ମନ୍ଦିର ପାଖକୁ ଯିବା ଏବେ। ଝରଣା ପାଣି ଏଇଠୁ ଗଲା ଭଳିଆ ଲାଗୁଛି, ମୋତେ ଲାଗୁଛି ଏଇଠୁ ବାହାରୁଛି, ଏଇଠି ଯାଉଛି। ଏପଟେ ବି ଆହୁରି ଅଛି ବୋଧେ, ଲୋକ ଯାଉଛନ୍ତି, ପାଟି ଶୁଭୁଛି। ବାহ, ଏପଟେ ବି ଅଛି, ଏପଟେ ଯିବା ପାଇଁ ରାସ୍ତା ବୋଧେ ମେ ବି। ଏପଟେ କହୁଛନ୍ତି କ'ଣ ଭାଲୁ ଫାଲୁ ଅଛି, ଯିବା ନାହିଁ, ଯିବା ନାହିଁ, ଥାଉ। ଏଇଠି ମନ୍ଦିର ଅଛି ଗୋଟେ, ଆଉ ଜଙ୍ଗଲକୁ ପ୍ରବେଶ ନିଷେଧ ଏଠି ଲେଖା ହେଇଛି, ତାହେଲେ ଆଉ ଯିବା ନାହିଁ। ଏଇଠି ଚାଲନ୍ତୁ ପଳେଇବା। ଆଚ୍ଛା ଆଚ୍ଛା, ଚିନ୍ତେ ଆମେ ଭାଲୁ ଫାଲୁ ହାତୀ ଫାତି ଥିବ, ମୁଁ ଉଠି ନେଇଯିବ, ଦେଖିକି ଯିବା। ଏ ଭାଇ, ପୁରା ଥଣ୍ଡା ଲାଗୁଛି, ମାନେ ଏଠି ପୁରା ଅଲଗା ପ୍ରକାର। ଆଉ ଆଜି ଯେ ଭିଡ଼, ମାନେ ମୁଣ୍ଡ ଖରାପ। ଆଉ ଭାବିଥିଲି ସୋମବାର ଆସିବି, ଆଗରୁ ଆଇଥିଲି ଟିକେ ଅଳ୍ପ ଫାଙ୍କା ଥିଲା, ଏବେ ଟିକେ ଫାଙ୍କା ଥିବ ବୋଧେ। ଆଉ କିନ୍ତୁ ଦେଖିଲା ବେଳକୁ ଏଠି ଯେ ଭିଡ଼, ରାମ ରାମ, ହର ହର ମହାଦେବ। ଇଏ ଗୋଟେ ଖାଲି ବାଟ ଅଛି ନା? ଅଛି ଅଛି, ହଁ, ବାଟ ଅଛି, ଲୋକ ବି ଯାଉଥିବେ। ଚାଲ ଚିକି ଚିକି ଚିକି। ଏ ଭାଇ, ଉଫ୍। ବଢ଼ିଆ ଜାଗା। ଆଉ ଟିକେ ଉପରକୁ ଯିବା। ଆଉ ଚାଲନ୍ତୁ ଚାଲନ୍ତୁ ଉପରକୁ। ମୁଁ ଯାଇଥିଲି ଥରେ 2024ରେ ଆସିଥିଲି ଯେ, ସେଇଥିରେ ଯାଇଥିଲି। ହବା, ପୁରା ଠିଆ ପାହାଡ଼, ଏପଟେ ପାହାଡ଼। ଓ ଭାଇ, ପୁରା ମସ୍ତ, ପୁରା ଜବରଦସ୍ତ। ଆସନ୍ତୁ ଯିବା, ଆଉ ଟିକିଏ, ଆଉ ଅଳ୍ପ ବାଟ। ଚାଲନ୍ତୁ। ଏ ଭାଇ, କେତେ ବାଟ ମୁଁ ଦେଖାଉଛି। ପୁରା ସେଇଟାରେ, ପୁରା ସେଇଠି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଆଉ ଅଳ୍ପ ବାଟ ଯିବା।
ଭାଇ ରେ, ଗୋଡ଼ ପୁରା ଫୁଟକା ହେଇଯିବାର କ'ଣ ଲାଗୁଛି ପୁରା। ଆହୁରି ଉପରକୁ ମୁଁ ଆସିଛି ବୋଲି ଏପଟକୁ ଆଉଛି, ନହେଲେ ଟୋଟାଲି ଆସିନଥାନ୍ତି। ଆରେ ଉପରେ ଜାଗା ଅଛି, ଯିବାନି, ଯିବା ନାହିଁ। ଚାଲନ୍ତୁ ତଳକୁ ରିଟର୍ଣ୍ଣ କରିବା। କେତେ ତଳେ ମୁଁ ଦେଖାଉଛି। ପ୍ରବଳ ପୁରା ଉପରକୁ ଯାଇହେବନି, ଗୋଡ଼ କାଟୁଛି ମା। ଚାଲନ୍ତୁ ତଳେ ଖାଇଲା ବେଳକୁ ଦେଖେଇବି। ମାନେ ଉପରୁ ଓହ୍ଲେଇକି ଆସିଲା ପରେ ବି ମାନେ ଭିଡ଼ ସରିନାହିଁ, ଭିଡ଼ ବହୁତ। ମାନେ 10ଟାରୁ ଯାଇଥିଲି ଯେମିତି ଭିଡ଼, ଏବେ 12ଟା 1ଟାରେ ବି ମୁଁ ଆସିଲି ତଳକୁ, ସେତିକି ଭିଡ଼। ଭିଡ଼ ଟୋଟାଲି କମୁନାହିଁ। ଏବେ ଯିବି, ଯାଇକି ହୋଟେଲ ଆଗେ ଯାଇ ଖାଇବି, ତାପରେ ଯାହା। ଏ ଭାଇ କି ଭିଡ଼ ଲୋ, ପ୍ରବଳ ଭିଡ଼। ଆଜ ସୋମବାର ନା, ବହୁତ ପ୍ରବଳ ଭିଡ଼। ଏବେ ଗୋଟେ ହୋଟେଲରେ ଖାଇବା ପାଇଁ ମୁଁ ଆସିଲି ଏବେ। ମାନେ ମୋର ଏଠି ଆସି ଗୋଟେ ବହୁତ ବହୁତ ଟଙ୍କା ଲାଭ ହେଇଯାଇଛି, ବହୁତ ମାନେ ବହୁତ ଟଙ୍କା। ମାନେ ଗାଡ଼ି ଯେଉଁ ପାର୍କିଂରେ ରଖିଥିଲି, ମାନେ ସେ ପାର୍କିଂ ବାଲା ହେଲମେଟ୍ ନେଇଯାଇଛନ୍ତି, ହେଲମେଟ୍ ନାହିଁ। ଆସିଲା ବେଳକୁ ହେଲମେଟ୍ ଚୋରି। ଆମେ ହେଲମେଟ୍ ରଖିଲୁ ନା, ସେମାନେ ଆସିକି ଜାଣିକି ନେଇଯାଇଛନ୍ତି। ହେଲେ ଆମେ ପରେ ଆସିଲେ ହେଲମେଟ୍ ରଖିବୁ। ମାନେ ଏତେ ଅପଦାର୍ଥ ଲୋକ ଗୁଡ଼ା, ମାନେ ବୁଝି ହେବନି। ମାନେ ମୁଁ ଭାବିଲି କ'ଣ ଏଇଠି ରଖିଦେବି ହେଲମେଟ୍, କାହିଁ ସେଠି ରଖିବି ଖାଲି ଖାଲି, ସରିଗଲା। ଆଉ ସେ ତ ତାରି ଭିତରେ କାଢ଼ି ଦେଇଛନ୍ତି। ଆମେ ଉପରୁ ଆଇଲା ବେଳକୁ ନାହିଁ, ହେଲମେଟ୍ ନାହିଁ, ଶେଷ। କିଛି ନାହିଁ। ଏବେ ହୋଟେଲରେ ଖାଇବାକୁ ହେଇଛି, ଖାଇବା ଆସୁ ଦେଲେ ଦେଖାଉଛି କ'ଣ କରିବ କୁହ। ବାସ୍, ପାମ୍ପଡ଼ ଅଛି, ଏଇଟା କଲା ପକୋଡ଼ା ଟାଇପ୍ର, ଭାତ, ଡାଲି, ଏଇଟା ଖୋଜି ଖଟା ମାନେ ଆଚାର ବୋଧେ, ଏଇଟା ଗୋଟେ କ'ଣ ଦେଇଛନ୍ତି ଏମିତି ନର୍ମାଲ୍ ଆଉ ପାଟ ପୋଟଳ ତରକାରୀ। ଚାଲନ୍ତୁ ଏବେ ଖାଇଦେବା, ଟେଷ୍ଟ ଲାଗୁ ନ ଲାଗୁ, ତାପରେ ଖାଇସାରିଲା ପରେ ଟିକେ ଜଗନ୍ନାଥ ମନ୍ଦିର ଯିବା। ଆଉ ଚାଲନ୍ତୁ, ଏଇଟା ନୀଳଗିରି ଜଗନ୍ନାଥ ମନ୍ଦିର। ଏଇଠି ରଥ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ବାহ, ଏଇଟା ଗୋଟିଏ ରଥ ହେବ ବୋଧେ, ଗୋଟିଏ ରଥ କିନ୍ତୁ ବହୁତ ବଡ଼ ଆଉ ପୁରା ଖତରନାକ। ଚାଲୁ, ଏଠି ଜିନିଷପତ୍ର ବହୁତ ଗୁଡ଼ାଏ ଅଛି, ଏଠି ବହୁତ ଗୁଡ଼ାଏ ଜିନିଷ ଅଛି। ସେଠି ଯାହା ଯାହା ଥିଲା ପଞ୍ଚଲିଙ୍ଗେଶ୍ୱର, ଏଇଠି ବି ସେୟା ସେୟା ଅଛି, ଖାଲି ଏଠି ଜଗନ୍ନାଥ ଠାକୁର ବେଶୀ। ଆଉ ଏ ଚାଲନ୍ତୁ ଭିତରୁ ଯାଇ ଦେଖିବା, କାହିଁକିନା ଭିତରେ ତ ମୋବାଇଲ ଏଲାଉ ନାହିଁ। ଭିତରୁ ଦେଖି ଆସି ଦେଖିବା ଆଉ କ'ଣ ହେଉଛି। ମନ୍ଦିର ତ ବୁଲିକି ଆସିଲେ, ଏଟା ହେଉଛି ଗଡ଼, ନୀଳଗିରି ରାଜାଙ୍କର ଗଡ଼। ଆରେ ଭାଇ ବାহ, ଏଟା ରେନୋଭେଟ୍ ଚାଲିଛି। ନୀଳଗିରି ରାଜାଙ୍କର ଗଡ଼। ଏଟା ରଥ କାମ ପାଇଁ ସବୁ ବାହାରିଲାଣି କାଠ। ଏଇଟା ଉପରେ ଚୁଳି ତିଆରି ହେଉଛି, ସବୁ ନୂଆ। ବାহ, ଆଗରୁ ବି ଏମିତିକା ଥାଇ ରାଜା ଘର, ପୁରା ଜବରଦସ୍ତ। ଆଉ ଆମ ରାଇବଣିଆ ଗଡ଼ଠୁ ତ ଫାର୍ ବେଟର୍, ଫାର୍ ବେଟର୍।